ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 18 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ବିଶେଷ କରି ଆମକୁ ନାଉରିଆ ପରମପିତା ପରମାତ୍ମା କିପରି ଆମେ ବି ତାଙ୍କ ଭଳି ସମସ୍ତଙ୍କୁ ପାର କରିବା, ସମସ୍ତଙ୍କୁ ସନ୍ତରଣ ଶିଖେଇ ଆମେ ବି ବାବାଙ୍କ ସମାନ ବନି ବାବାଙ୍କର ରାଇଟ୍ ହ୍ୟାଣ୍ଡ ହେବା, ସେହି ବିଷୟରେ କହୁଛନ୍ତି। ଦୁନିଆରେ ସମସ୍ତେ ଅନ୍ଧରେ ବାଡ଼ି ବୁଲାଉଛନ୍ତି, ସମସ୍ତଙ୍କୁ ଅନ୍ଧର ଲଉଡ଼ି ହେଇ ଆମେ ରାସ୍ତା ଦେଖାଇବା ଉଚିତ। ଦୁନିଆରେ କେହି ମଧ୍ୟ ଏହା ଜାଣିନାହାନ୍ତି ଯେ ସ୍ୱୟଂ ପରମପିତା ପରମାତ୍ମା ନିଜେ ଆସି ଏହି ପାଠ ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି, ଯେଉଁ ରାଜଯୋଗ ଦ୍ୱାରା କି ଆମେ ସତ୍ୟଯୁଗର ବାଦଶାହୀ ପାଇପାରିବା। ପୁଣି ବାବା କହୁଛନ୍ତି ଯେ ନିରହଙ୍କାରୀ ହୁଅ। ପୁଣି ବାବା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ସର୍ବଶକ୍ତିବାନ ପରମପିତା ପରମାତ୍ମା ଆମେ ମଧ୍ୟ ମାଷ୍ଟର ସର୍ବଶକ୍ତିବାନ। ସେଥିପାଇଁ ବାବା କହୁଛନ୍ତି ଯେ ଯେତେ ଯେତେ ଏଇ ଦୁନିଆରେ ଲୋକ ଅଛନ୍ତି, ସମସ୍ତଙ୍କୁ ମାଷ୍ଟର ସର୍ବଶକ୍ତିବାନ ହେଇ ପଥଭ୍ରଷ୍ଟକୁ ପଥ ଦେଖାଅ, ମୋହର ଆକର୍ଷଣରୁ ମୁକ୍ତ ହୁଅ। ଯଦି ଆମର ଏହି ପୁରୁଣା ଶରୀରରେ ମୋହ ଥିବ, ତାହେଲେ ଆମେ ଅନ୍ୟମାନଙ୍କୁ ଅଶରୀରୀ କିପରି ବନେଇ ପାରିବା? ସେଥିପାଇଁ ବାବା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, କୌଣସି ବି ମଧ୍ୟ ବସ୍ତୁ, ବ୍ୟକ୍ତି, ବୈଭବରେ ଆକର୍ଷଣ ହୁଅ ନାହିଁ ଏବଂ ମହାବୀର ହୁଅ ହନୁମାନ ପରି। ପ୍ରତ୍ୟେକ ମହାବାକ୍ୟରେ ବାବା କହୁଛନ୍ତି ଯେ ଦେହ ଅଭିମାନକୁ ଛାଡ଼। ସେଥିପାଇଁ ଆମେ ସମସ୍ତେ ଏହି ଅଭ୍ୟାସ କରିବା ନିହାତି ଜରୁରୀ ଯେ ଆମେ କିପରି ଦେହ ଅଭିମାନକୁ ତ୍ୟାଗ କରିବା, ଦେହି ଅଭିମାନୀ ହୋଇ ପରମାତ୍ମାଙ୍କୁ ମନେ ପକାଇବା। ଆସନ୍ତୁ ଶୁଣିବା ମହାବାକ୍ୟକୁ ବିସ୍ତାରରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟା ରୂପକ ଘନ କୁହୁଡ଼ି ବ୍ୟାପି ରହିଛି, ସେଥିପ୍ରତି ସାବଧାନ ରହିବାର ଅଛି। କୁହୁଡ଼ିରେ କେବେ ହେଲେ ବାଟବଣା ହେବାର ନାହିଁ। ବାବାଙ୍କ ପ୍ରଶ୍ନ ହେଲା, ମହାବୀର ପିଲାମାନେ କେଉଁ କର୍ତ୍ତବ୍ୟ କରିଛନ୍ତି ଯାହାକି ସ୍ମାରକୀ ଶାସ୍ତ୍ରମାନଙ୍କରେ ରହିଛି? ବାବାଙ୍କ ଉତ୍ତର ହେଲା, ମହାବୀର ପିଲାମାନେ ମୂର୍ଚ୍ଛିତମାନଙ୍କୁ ଜ୍ଞାନରୂପକ ସଞ୍ଜୀବନୀ ବୁଟି ପ୍ରଦାନ କରି ସଚେତ କରିଛନ୍ତି। ଏହାର ସ୍ମାରକୀ ଶାସ୍ତ୍ରମାନଙ୍କରେ ମଧ୍ୟ ଦେଖାଇଛନ୍ତି। ପିଲାମାନଙ୍କୁ ଦୟା ଆସିବା ଉଚିତ। ଯେଉଁମାନେ ସେବା କରୁ କରୁ ବାବାଙ୍କ ଠାରୁ ସମ୍ପତ୍ତି ନେଉ ନେଉ କୌଣସି କାରଣରୁ ବାବାଙ୍କର ହାତ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କ ପତ୍ର ଲେଖି ପୁନର୍ଜୀବିତ କର। ଏହିଭଳି ପତ୍ର ଲେଖ ଯେ ତୁମର କ'ଣ ହେଲା ଯାହାଦ୍ୱାରା ଏହି ପାଠପଢ଼ା ଛାଡ଼ିଦେଲ, ଦୁର୍ଭାଗ୍ୟଶାଳୀ କାହିଁକି ହେଲ? ଏହିଭଳି ଖସି ଯାଇଥିବା ପିଲାମାନଙ୍କୁ ରକ୍ଷା କରିବା ଦରକାର। ଆଜିର ଗୀତ ହେଲା, ନୟନହୀନ को ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେଁ। ଓମ୍ ଶାନ୍ତି। ସାଧାରଣତଃ ଏହି ଗୀତକୁ ସମସ୍ତେ ବହୁତ ଗାଇଥାନ୍ତି। ହେ ଭଗବାନ, ଅନ୍ଧର ବାଡ଼ି ହୁଅ। ଭକ୍ତି ମାର୍ଗରେ ବହୁତ ଠୋକର ଖାଇଥାନ୍ତି, କିନ୍ତୁ ବାବାଙ୍କୁ ପାଇନଥାନ୍ତି। ଆତ୍ମା କହିଥାଏ, ହେ ବାବା, ମୁଁ ଆପଣଙ୍କ ସହିତ ମିଶିବା ପାଇଁ ଏହି ଶରୀର ଦ୍ୱାରା ଏଣେ ତେଣେ ବହୁତ ବୁଲୁଛି। ଆପଣଙ୍କୁ ପାଇବାର ରାସ୍ତା ବହୁତ କଠିନ। ଏ କଥା ତ ନିଶ୍ଚିତ ମନୁଷ୍ୟମାନେ ଜାଣିଛନ୍ତି ଯେ ଜନ୍ମ ଜନ୍ମାନ୍ତରର ଆମେ ବହୁତ ଭକ୍ତି କରିଆସିଛୁ। ଏ କଥା ଜାଣିନଥିଲୁ ଯେ ଆମକୁ ଜ୍ଞାନ ମିଳିବ, ତେବେ ଯାଇ ନୟନହୀନକୁ ନୟନ ମିଳିବ। ଭକ୍ତି ମାର୍ଗର କାଇଦା ହେଉଛି ଭକ୍ତି କରିବା ଏବଂ ଧକ୍କା ଖାଇବା। ତୁମେ ଅଧା କଳ୍ପ ଧକ୍କା ଖାଇଛ, ତୁମେ ଏବେ ଧକ୍କା ଖାଇବା ବନ୍ଦ କରିଦେଇଛ। ତୁମେ ନା ଭକ୍ତି କରୁଛ ନା ଶାସ୍ତ୍ର ପଢ଼ୁଛ। ଭଗବାନ ମିଳିଗଲେ ପୁଣି ଏସବୁ କାହିଁକି କରିବୁ? ଭଗବାନ ଆମକୁ ମିଳିଗଲେ, ଯିଏକି ନିଜ ସାଥିରେ ନେଇଯିବେ, ତେବେ ପୁଣି ଆମେ ଧକ୍କା କାହିଁକି ଖାଇବୁ? ଯଦି ଭଗବାନ ଏଠାକୁ ଆସିବେ, ତେବେ ନିଶ୍ଚିତ ଆମ ସମସ୍ତଙ୍କୁ ସାଥିରେ ନେଇଯିବେ। ବର୍ତ୍ତମାନ ସମସ୍ତେ ଧକ୍କା ଖାଉଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ପୋପ୍, ସାଧୁ ସନ୍ଥ ଆଦି ଯେଉଁମାନେ ବି ଏଠାକୁ ଆସୁଛନ୍ତି, ମନୁଷ୍ୟମାନେ ଭାବୁଛନ୍ତି ଯେ ଏହି ଗୁରୁମାନେ ଆମକୁ ଭଗବାନ ସହିତ ମିଶିବା ପାଇଁ ରାସ୍ତା ଦେଖେଇବେ, କିନ୍ତୁ ଗୁରୁମାନେ ନିଜେ ହିଁ ରାସ୍ତା ଜାଣିନାହାନ୍ତି।
ତେବେ ସେମାନେ ଦେଖେଇବେ କିପରି? ଆଶୀର୍ବାଦ ଦେଉଛନ୍ତି ଏବଂ କେବଳ ଏତିକି କରୁଛନ୍ତି ଯେ ଭଗବାନଙ୍କୁ ସ୍ମରଣ କର, ରାମ ରାମ କୁହ। ଯଦି ରାସ୍ତାରେ କାହାକୁ ପଚାରିବ ଯେ ଅମୁକ ସ୍ଥାନ କେଉଁଠି, ତେବେ କହିବେ ଏହି ରାସ୍ତାରେ ଚାଲିଯାଅ, ତେବେ ପହଞ୍ଚିଯିବ। ଏପରି କହିବେ ନାହିଁ ଯେ ଆମେ ସାଥିରେ ନେଇଯିବୁ, ତୁମର ରାସ୍ତା ଦରକାର। ସେମାନେ କହିଦେଉଛନ୍ତି, କିନ୍ତୁ ସାଥିରେ ତ କେହି ଗାଇଡ଼ ରହିବା ଦରକାର ନା। ବିନା ଗାଇଡ଼ରେ ତ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯେପରି ତୁମେମାନେ ମଧ୍ୟ ଦିନେ କୁହୁଡ଼ି ହୋଇଥିବା କାରଣରୁ ଜଙ୍ଗଲରେ ବାଟ ଭୁଲି ଯାଇଥିଲ। ଏହି ମାୟା ରୂପକ କୁହୁଡ଼ି ବହୁତ ଶକ୍ତିଶାଳୀ ଅଟେ। ଯେପରି ଷ୍ଟିମରବାଲାଙ୍କୁ କୁହୁଡ଼ି ପଡ଼ିଥିଲେ ରାସ୍ତା ଦେଖାଯାଇନଥାଏ, ସେଥିପାଇଁ ସେମାନେ ବହୁତ ସାବଧାନତା ରଖିଥାନ୍ତି। ଏହା ପୁଣି ମାୟାର କୁହୁଡ଼ି, ସେଥିପାଇଁ କେହି ବି ରାସ୍ତା ଜାଣିପାରୁନାହାନ୍ତି। ଜପ ତପ ତୀର୍ଥ ଆଦି ବହୁତ କରୁଛନ୍ତି। ଜନ୍ମ ଜନ୍ମାନ୍ତରର ଭାବନାଙ୍କ ସହିତ ମିଶିବା ପାଇଁ ଭକ୍ତି କରି ଆସୁଛନ୍ତି। ଭକ୍ତିରେ ଅନେକ ପ୍ରକାରର ମତ ମଧ୍ୟ ମିଳିଥାଏ। ଯେପରି ସଙ୍ଗ ସେହିପରି ରଙ୍ଗ ଲାଗିଥାଏ। ପ୍ରତ୍ୟେକ ଜନ୍ମରେ ଗୁରୁ ମଧ୍ୟ କରିବାକୁ ପଡ଼ିବ। ଏବେ ତୁମମାନଙ୍କୁ ସଦ୍ଗୁରୁ ମିଳିଛନ୍ତି। ସିଏ ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ଘରକୁ ନେଇଯାଉଛି, ପୁଣି ବିଷ୍ଣୁପୁରୀକୁ ପଠାଇଦେବି। ଏବେ ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ। ଉଦାହରଣ ସ୍ୱରୂପ ଯଦି କୌଣସି ଗୁରୁ ଅଥବା ପଣ୍ଡିତ ଆଦି ଆସି ଏହି ଜ୍ଞାନକୁ ବୁଝିବେ ଏବଂ ଅନ୍ୟମାନଙ୍କୁ କହିବେ ଯେ ମନମନା ଭବ, ଶିବ ବାବାଙ୍କୁ ସ୍ମରଣ କର, ତେବେ ତାଙ୍କର ଶିଷ୍ୟମାନେ ପଚାରିବେ, ତୁମେ ଏହି ଜ୍ଞାନ କେଉଁଠାରୁ ପାଇଲ? ସେମାନେ ତୁରନ୍ତ ବୁଝିଯିବେ ଯେ ଇଏ ଅନ୍ୟ ରାସ୍ତା ଧରିଛନ୍ତି। ତାଙ୍କର ଦୋକାନ ବନ୍ଦ ହୋଇଯିବ, ମାନ୍ୟତା ଶେଷ ହୋଇଯିବ। କହିବେ ଯେ ଯଦି ଆପଣ ବ୍ରହ୍ମାକୁମାରୀମାନଙ୍କର ଜ୍ଞାନ ଶୁଣୁଛନ୍ତି, ତେବେ ଆମେ କାହିଁକି ବିକେଙ୍କ ପାଖକୁ ନ ଯିବୁ? ନିଜେ ଗୁରୁମାନେ ମଧ୍ୟ କହୁଛନ୍ତି, ସବୁ ଜିଜ୍ଞାସୁ ଆମକୁ ଛାଡ଼ିଦେବେ, ଆମେ କାହାଠାରୁ ଖାଇବୁ? ସବୁ ଧନ୍ଦା ଶେଷ ହୋଇଯିବ, ସବୁ ମାନ ସମ୍ମାନ ସମାପ୍ତ ହୋଇଯିବ। ଏଠାରେ ତ 7 ଦିନ ଭଟିରେ ରଖି ପୁଣି ସବୁକିଛି କରାଇବାକୁ ପଡ଼ିବ। ରୁଟି କର, ଏହା କର, ଯାହା ସନ୍ନ୍ୟାସୀମାନେ ମଧ୍ୟ କରେଇଥାନ୍ତି, ଯେପରି ଦେହ ଅଭିମାନ ତୁଟିଯିବ। ତେଣୁ ଏମାନେ ରହିବା ବହୁତ ମୁସ୍କିଲ। ଦ୍ୱିତୀୟ କଥା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ ଯେ ଆମେ ମାତା ପିତାଙ୍କ ଠାରୁ ବିଶ୍ୱର ମାଲିକ ପଣିଆର ବର୍ଷା ନେଉଛୁ। ବାବା ହେଉଛନ୍ତି ବିଶ୍ୱର ରଚୟିତା। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ନରରୁ ନାରାୟଣ ହେବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଦାଖିଲ ଦେବାକୁ ଚାହୁଁଛନ୍ତି, ତେବେ 8 ଦିନ ଆସି ପାଠ ପଢ଼ିବାକୁ ହେବ। ଏଥିରେ ବହୁତ ମେହନତ ରହିଛି। ଏତେ ଅଭିମାନ କେହି ଭାଙ୍ଗି ପାରିବେ ନାହିଁ। ଏହିଭଳି ଲୋକ ତୁରନ୍ତ ଆସିପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ ତୁମେ ପରସ୍ପର ଭାଇ ଭଉଣୀ ଅଟ। ତୁମେ ଜଣେ ଅନ୍ୟ ଜଣଙ୍କୁ ବୁଝାଇ ପାରିବ। ଉଦାହରଣ ସ୍ୱରୂପ ଯଦି କୌଣସି ପିଲା ବହୁତ ଭଲ ସେବା କରୁଥିଲେ, ବହୁତଙ୍କୁ ଜ୍ଞାନ ଶୁଣାଉଥିଲେ, ଏବେ ବାବାଙ୍କ ହାତ ଛାଡ଼ି ଦେଇଛନ୍ତି। ଏ କଥା ତ ତୁମେ ଜାଣିଛ ଯେ ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ସିଏ ସିଧାସଳଖ ତ ପଢ଼ାଇ ପାରିବେ ନାହିଁ। ତେଣୁ ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛି, ରାଜଯୋଗ ଶିଖାଉଛି। ଯଦି କେହି ବ୍ରହ୍ମାଙ୍କର ହାତ ଛାଡ଼ିଦେଲେ, ଅର୍ଥାତ୍ ଶିବଙ୍କର ମଧ୍ୟ ହାତ ଛାଡ଼ିଦେଲେ, ବିଚାର କରାଯାଏ ଯେ ଅମୁକ କାହିଁକି ଛାଡ଼ିଦେଲେ, ଭାଗ୍ୟବାନ ହେବା ବଦଳରେ ଭାଗ୍ୟହୀନ କାହିଁକି ହୋଇଗଲେ? ତୁମେ କାହା ଉପରେ ଅଭିମାନ କରିଛ? ଭଉଣୀମାନଙ୍କ ଉପରେ ଅଭିମାନ କରିଥିବ। ତୁମେ ତ ବହୁତ ଭଲ ସେବାଧାରୀ ଥିଲ, ପୁଣି କ'ଣ ହେଲା? କ'ଣ ଶିକ୍ଷାଦାତା ବାବା ତୁମକୁ କିଛି କହିଲେ, ଯାହାଫଳରେ ତୁମେ ପାଠପଢ଼ା ଛାଡ଼ିଦେଲ ଏବଂ ଭାଗ୍ୟହୀନ ହୋଇଗଲ? ବାବା ମଧ୍ୟ ପଚାରି ପାରିବେ, ତୁମେ ରାଜଯୋଗ ଶିଖିବା କାହିଁକି ଛାଡ଼ିଦେଲ? ତୁମେ ମଧ୍ୟ ଆଶ୍ଚର୍ଯ୍ୟ ଭାବେ ବାବାଙ୍କର ହେଉଛ।
ବାବାଙ୍କର ଜ୍ଞାନର କଥା କହୁଛ, ପୁଣି ପଳେଇ ଯାଉଛ, ନିଜ ଭାଗ୍ୟରେ ତାଲା ପକାଇଦେଲ। ସମୟ ଦେଖି ସେମାନଙ୍କୁ ଚିଠି ଲେଖାଇବା ଦରକାର। ହୋଇପାରେ ପତ୍ର ପଢ଼ି ପୁଣି ଥରେ ଜାଗ୍ରତ ହୋଇଯିବେ। ତଳକୁ ଖସି ଯାଇଥିବା ଲୋକଙ୍କୁ ଉଠେଇବାକୁ ପଡ଼ିଥାଏ। ଯଦି ବୁଡ଼ିଯିବା ଲୋକଙ୍କୁ ଉଦ୍ଧାର କରାଯାଏ, ତେବେ ସେମାନେ ଆଶୀର୍ବାଦ ଦେଇଥାନ୍ତି। ଏହା ମଧ୍ୟ ବୁଡ଼ିଥିବା ଆତ୍ମାକୁ ଉଦ୍ଧାର କରିବା ସଦୃଶ ଅଟେ। ଏହା ହିଁ ଜ୍ଞାନର କଥା। ଲେଖିବା ଦରକାର, ତୁମେ ନାଉରିଆଙ୍କ ହାତ ଛାଡ଼ିଛ, ତେଣୁ ବୁଡ଼ି ମରିବ। ପହଁରାଳୀମାନେ ନିଜର ଜୀବନକୁ ବିପଦରେ ପକାଇ ଅନ୍ୟମାନଙ୍କୁ ଉଦ୍ଧାର କରିଥାନ୍ତି। ଯଦି କେହି ସମ୍ପୂର୍ଣ୍ଣ ରୂପେ ପହଁରା ଶିଖିନଥାନ୍ତି, ତେବେ ନିଜେ ମଧ୍ୟ ବୁଡ଼ି ଯାଇଥାନ୍ତି। ସେହିପରି ତୁମେ ଯଦି ବି କାହାକୁ ବୁଡ଼ିବାର ଦେଖୁଛ, ତେବେ 10-20 ଚିଠି ଲେଖ। ଏହା କୌଣସି ପ୍ରକାର ଅପମାନ ନୁହେଁ। ତୁମେ ଏତେ ସମୟ ବାବାଙ୍କର ହାତ ଧରିଲ, ଅନ୍ୟମାନଙ୍କୁ ମଧ୍ୟ ବୁଝାଇଲ, ପୁଣି ତୁମେ କିପରି ବୁଡ଼ି ଯାଇଛ? ତୁମେ ସ୍ନେହର ସହିତ ତାଙ୍କୁ ପତ୍ର ଲେଖ। ଭଉଣୀ, ତୁମେ ତ ରାଜଯୋଗ ଶିଖି ଆରପାରିକୁ ଯାଇଥାନ୍ତ, ଏବେ ପୁଣି ତୁମେ ବୁଡ଼ି ଯାଉଛ। ତେଣୁ ଦୟା ଆସୁଛି ଯେ ବିଚରାକୁ ଉଦ୍ଧାର କରିବୁ। ତାପରେ ମଧ୍ୟ ଯଦି କେହି ନିଜକୁ ଉଦ୍ଧାର କରୁନାହାନ୍ତି, ତେବେ ତାହା ସେମାନଙ୍କର ଭାଗ୍ୟ। ଦ୍ୱିତୀୟ କଥା ହେଲା, ପ୍ରଦର୍ଶନୀରେ ଯେଉଁମାନେ ମତାମତ ଦେଖୁଛନ୍ତି ଯେ ଏଠାରେ ନରରୁ ନାରାୟଣ ହେବାର ମାର୍ଗ ମିଳୁଛି, ଏହି ରାଜଯୋଗ ବହୁତ ଭଲ, ବେଶ ଲେଖିଦେଲେ, ବାହାରକୁ ଗଲେ ତ ଭୁଲିଗଲେ। ସେଥିପାଇଁ ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ଯାଇ ଭେଟିବା ଦରକାର ଯେ ତୁମେ ଏହି ମତାମତ ଲେଖିଥିଲ, କିନ୍ତୁ କ'ଣ କଲ? ଏହାଦ୍ୱାରା ନା ନିଜର କିଛି ଲାଭ ହେଲା ନା ଅନ୍ୟମାନଙ୍କର। ତେବେ ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ମାତା ପିତାଙ୍କ ପରିଚୟ ଦେବାକୁ ହେବ। ସେଥିପାଇଁ ବାବା ପ୍ରଶ୍ନାବଳୀ କରିଛନ୍ତି ଯେ ତାଙ୍କୁ ପଚାର, ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି, ତାଙ୍କଠାରୁ କ'ଣ ବର୍ଷା ମିଳୁଛି, ଏ କଥା ଲେଖିବା ଦରକାର। ବାକି ପ୍ରଦର୍ଶନୀ ବୁଝାଇ ପରେ ଲେଖିବା, ତା ଦ୍ୱାରା କୌଣସି ଲାଭ ନାହିଁ। ମୁଖ୍ୟ କଥା ହେଉଛି ମାତା ପିତାଙ୍କ ପରିଚୟ ଦେବା। ଯଦି ଠିକ୍ ଭାବରେ ବୁଝିଛ ତେବେ ଲେଖ, ନଚେତ୍ ତୁମେମାନେ କିଛି ହେଲେ ବୁଝିନାହଁ। ସେମାନଙ୍କୁ ଭଲ ଭାବରେ ବୁଝେଇ ପୁଣି ଲେଖାଇବା ଦରକାର। ବାସ୍ତବରେ ଇଏ ଜଗଦମ୍ବା ଜଗତ ପିତା ଅଟନ୍ତି। ସେମାନେ ଲେଖନ୍ତୁ ଯେ ବାସ୍ତବରେ ବାବାଙ୍କ ଠାରୁ ବର୍ଷା ମିଳିଥାଏ। ସେମାନେ ଏକଥା ଲେଖିକରି ଦିଅନ୍ତୁ। ତେଣୁ ଜଣାପଡ଼ିବ ଯେ ତୁମେ କିଛି ସେବା କରିଛ। ଯଦି ନ ଆସୁଛନ୍ତି ତେବେ ଚିଠି ଲେଖିବାକୁ ହେବ, ବାସ୍ତବରେ ଇଏ ଜଗଦମ୍ବା ଏବଂ ଜଗତ ପିତା ଅଟନ୍ତି, ତେବେ ତୁମେ ବର୍ଷା ନେବାକୁ କାହିଁକି ଆସୁନାହଁ? ଅଚାନକ କାଳ ଖାଇଯିବ, ସେଥିପାଇଁ ମେହନତ କରିବା ଦରକାର। ପ୍ରଦର୍ଶନୀ ଇତ୍ୟାଦିରୁ ଯଦି ମୁସ୍କିଲରେ କେହି 2-4 ଜଣ ବାହାରୁଛନ୍ତି, ତେବେ ଫାଇଦା କ'ଣ? ପିଲାମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଯଦି ଆସିବା ଛାଡ଼ି ଦେଉଛନ୍ତି ତେବେ ଚିଠି ଲେଖିବା ଦରକାର। ତୁମେ ବେହଦର ବାବାଙ୍କ ଠାରୁ ବର୍ଷା ନେବାର ପୁରୁଷାର୍ଥ କରୁଥିଲ, ପୁଣି ମାୟା ତୁମକୁ କାହିଁକି ଧରି ପକାଇଛି, ଭଗବାନଙ୍କୁ ଛାଡ଼ି ଦେଇଛ? ଯଦି ଏପରି ହେବ ତେବେ ତୁମ ନିଜର ପଦଭ୍ରଷ୍ଟ କରିଦେବ। ଯେଉଁମାନେ ମହାବୀର ହୋଇଥିବେ ସେମାନେ ତୁରନ୍ତ ଏହି ସଞ୍ଜୀବନୀ ବୁଟି ଦେବେ। ଯଦି କିଏ ବେହୋସ ହୋଇଗଲେ, ମାୟା ନାକକୁ ଧରି ପକାଇଲା, ତେବେ ସେମାନଙ୍କୁ ମାୟାର କବଳରୁ ରକ୍ଷା କରିବା। ଯଦି ଏତିକି ପରିଶ୍ରମ କରିବ ତେବେ କୋଟିକରେ କେହି ବାହାରିବେ। ତେଣୁ ଯାଞ୍ଚ କରିବାକୁ ହେବ ଯେ ଏହି ଚାରା କିପରି ଅଟେ। ଅନ୍ୟମାନେ ଲେଖୁଛନ୍ତି ଯେ ଆମର ଗଳା ରୁଦ୍ଧ ହୋଇଯାଉଛି, କିନ୍ତୁ ତୁମେ ଅଧିକ କଥାକୁ ଯାଅ ନାହିଁ। ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ବୁଝେଇ ସେମାନଙ୍କ ଠାରୁ ଲେଖାଅ, ପରେ ଅନ୍ୟ କଥା। ଏକମାତ୍ର ତ୍ରିମୂର୍ତ୍ତିର ଚିତ୍ର ଉପରେ ପୁରା ବୁଝେଇବାକୁ ହେବ। ତୁମର ନିଶ୍ଚୟ ହେଉଛି ଯେ ଇଏ ତୁମର ମାତା ପିତା ଅଟନ୍ତି, ଏହାଙ୍କ ଠାରୁ ବର୍ଷା ମିଳିବାର ଅଛି। କେହି କେତେ ବି ବୁଢ଼ା ହୁଅନ୍ତୁ, ଏହି ଦୁଇଟି ଶବ୍ଦ ତ ସମସ୍ତଙ୍କୁ ବୁଝେଇ ପାରିବ ନା? ଯଦି ଏହି ଦୁଇଟି କଥା ମଧ୍ୟ ଧାରଣ ହେଉନାହିଁ, ତେବେ ବାବା ବୁଝିଯାଆନ୍ତି ଯେ ଏହାଙ୍କର ବୁଦ୍ଧି କେଉଁଠି ଆବର୍ଜନାରେ ଫସିଯାଇଛି। ମୁଖ ଦ୍ୱାରା ଅଧିକ କିଛି କହିବାର ନାହିଁ। କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ବର୍ଷା ହେଉଛି ବିଷ୍ଣୁପୁରୀର, ଯାହାର ତୁମେ ମାଲିକ ହେଉଛ। ବାବା ଅତି ସହଜ କରି ବୁଝାଉଛନ୍ତି। ଅହଲ୍ୟା, କୁବ୍ଜା କିପରି ବି ହୋଇଥାନ୍ତୁ, ସମସ୍ତେ ବର୍ଷା ପାଇପାରିବେ, କିନ୍ତୁ ଶ୍ରୀମତରେ ଚାଲିବାକୁ ହେବ। ଦେହି ଅଭିମାନୀ ହେବା ତ ସହଜ ଅଟେ। କେହି ଯଦି ଗୃହସ୍ଥୀ ନୁହନ୍ତି, ଏକାକୀ ଅଛନ୍ତି, ତେବେ ବହୁତ ସେବା କରିପାରିବେ। କାହାର କାହାର ତ ବହୁତ ଦେହ ଅଭିମାନ ରହିଥାଏ, ମୋହର ନିଶା ତୁଟି ନଥାଏ। ଯିଏ ଦେହି ଅଭିମାନୀ, ସିଏ ଶରୀରରେ ମୋହ ରଖିବେ ନାହିଁ। ବାବା ଉପାୟ ବତେଇ ଦେଉଛନ୍ତି ଯେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର। ଏହା ପୁରୁଣା ଦୁନିଆ, ଏଥିରୁ ତୁମକୁ ମମତା ତୁଟେଇବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ସତ୍ୟଯୁଗୀ ସମ୍ପତ୍ତି ମନେ ପଡ଼ିଲେ ରଚୟିତା ମଧ୍ୟ ମନେ ପଡ଼ିଯିବେ। ଏହା କେତେ ବଡ଼ ରୋଜଗାର ଅଟେ। ତେଣୁ ନିଜେ ମଧ୍ୟ ଏହି ରୋଜଗାର କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ମାତା ପିତା ପିଲାମାନଙ୍କୁ ଯୋଗ୍ୟ କରିଦେଇଥାନ୍ତି। ତାପରେ ପିଲାମାନଙ୍କର କାମ ହେଲା ବାପାର ଦାୟିତ୍ୱ ବହନ କରିବା। ପୁଣି ମା ବାପା ଏଥିରୁ ମୁକ୍ତ ହୋଇଯାଇଥାନ୍ତି। ଏଠାରେ ଏମିତି ବହୁତ ଅଛନ୍ତି ଯେଉଁମାନଙ୍କର ମୋହ ରହିଛି। କାହାର ଯଦି ନିଜର ପିଲା ନଥାଏ, ତେବେ ଧର୍ମର ସନ୍ତାନ ପ୍ରତି ମୋହ ଯାଇଥାଏ। ସେମାନେ ପଦ ପାଇପାରିବେ ନାହିଁ। ସେମାନେ ସେବା ବଦଳରେ ଅପସେବା କରିଥାନ୍ତି। ପ୍ରଦର୍ଶନୀରେ ମୁଖ୍ୟ ଏହି କଥା ବୁଝେଇବାକୁ ହେବ, ଯାହାଦ୍ୱାରା ନିଶ୍ଚୟ ହୋଇଯିବ ଯେ ବାସ୍ତବରେ ଇଏ ଆମର ବାବା ଅଟନ୍ତି। ଏହାଙ୍କଠାରୁ ରାଜଯୋଗ ଶିଖିଲେ 21 ଜନ୍ମର ବର୍ଷା ମିଳିଥାଏ। ନୂଆ ଦୁନିଆର ରଚନା କିପରି ହୋଇଥାଏ, କିପରି ଆମେ ମାଲିକ ହୋଇଥାଉ, ଏହା ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କିନ୍ତୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ବୁଝାଇ ନାହାନ୍ତି। ତୁମେ ରାତିଦିନ ଏହି ଖୁସିରେ ରହିବା ଉଚିତ ଯେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ସତ୍ୟଯୁଗରେ ବିଷ୍ଣୁଙ୍କର ଦେବୀ ସନ୍ତାନମାନଙ୍କୁ ଏତେ ଖୁସି ରହିବ ନାହିଁ, ଯେତିକି ଏବେ ତୁମ ଈଶ୍ୱରୀୟ ସନ୍ତାନଙ୍କର ଖୁସି ଅଛି। ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ, ପୁଣି ତୁମେମାନେ ହିଁ ବିଷ୍ଣୁଙ୍କର ସନ୍ତାନ ହେବ। କିନ୍ତୁ ଏବେ ଖୁସି ରହିଛି। ଦେବତାମାନଙ୍କୁ ଈଶ୍ୱରୀୟ ସନ୍ତାନମାନଙ୍କ ଠାରୁ ଉଚ୍ଚ ବୋଲି କୁହାଯାଇପାରିବ ନାହିଁ। ତେଣୁ ଈଶ୍ୱରୀୟ ସନ୍ତାନମାନେ କେତେ ଖୁସି ହେବା ଦରକାର। କିନ୍ତୁ ଏଠାରୁ ବାହାରିବା ମାତ୍ରେ ହିଁ ମାୟା ବିଲକୁଲ ଭୁଲେଇ ଦେଇଥାଏ। ତେବେ ବୁଝି ଯିବାକୁ ହେବ ଯେ ତୁମ ଭାଗ୍ୟରେ ରାଜତ୍ୱ ନାହିଁ। ସେଥିପାଇଁ ବହୁତ ପରିଶ୍ରମ କରିବା ଦରକାର। ମାୟା ଏପରି ଯେ କି ସେହିଠାରେ ହିଁ ଚାପୁଡ଼ା ମାରି ଭୁଲେଇ ଦେଇଥାଏ। ଆଚ୍ଛା, ମିଠା ମିଠା ସିକିଲଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ମୋହର ସବୁ ଆକର୍ଷଣରୁ ତୁଟେଇ ଏହି ପୁରୁଣା ଦେହ ଏବଂ ଦୁନିଆ ଠାରୁ ମମତ୍ୱ ତୁଟେଇ ସେବାରେ ଲାଗିଯିବାକୁ ହେବ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। 2 ନମ୍ବର ହେଲା, ଭଲ ସନ୍ତରଣକାରୀ ହୋଇ ସମସ୍ତଙ୍କୁ ପାରି କରିବାର ସେବା କରିବାକୁ ହେବ। ଶ୍ରୀମତରେ ଚାଲିବାକୁ ହେବ। ନିଜର ବୁଦ୍ଧିକୁ ପଙ୍କ ଏବଂ ପୁରୁଣା ଦୁନିଆରେ ଲଗାଇବାର ନାହିଁ। ଆଜିର ବରଦାନ ହେଲା, ସର୍ବଶକ୍ତିକୁ ନିଜର ଅଧିକାରରେ ରଖି ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବରଦାନର ବିସ୍ତାର ହେଲା, ଯେତେ ଯେତେ ତୁମେମାନେ ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହିବ, ସେହି ଅନୁସାରେ ସମସ୍ତ ଶକ୍ତି ତୁମର ଆଦେଶ ମୁତାବକ ଚାଲିବେ। ଯେପରି ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକ ତୁମର ଆଦେଶ ମୁତାବକ ପରିଚାଳିତ ହେଉଛନ୍ତି, ସେହିପରି ସୂକ୍ଷ୍ମ ଶକ୍ତି ଗୁଡ଼ିକ ମଧ୍ୟ ତୁମର ନିର୍ଦ୍ଦେଶ ମୁତାବକ ପରିଚାଳିତ ହୁଅନ୍ତୁ। ଯଦି ଏହି ସମସ୍ତ ଶକ୍ତି ତୁମର ଆଦେଶ ଅନୁସାରେ ପରିଚାଳିତ ହେବେ, ତେବେ ଯାଇ ଅନ୍ତିମ ସମୟରେ ସଫଳତା ପ୍ରାପ୍ତ କରିପାରିବ। କାହିଁକି ନା ଯେଉଁଠି ସର୍ବଶକ୍ତି ରହିଛି, ସେଠାରେ ସଫଳତା ଜନ୍ମସିଦ୍ଧ ଅଧିକାର ଅଟେ। ଆଜିର ସ୍ଲୋଗାନ ହେଲା, ଯଦି ଆକାରୀ ଏବଂ ନିରାକାରୀ ସ୍ଥିତିରେ ସହଜରେ ସ୍ଥିତ ହେବାକୁ ଚାହୁଁଛ, ତେବେ ନିରହଙ୍କାରୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।